ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ମୋହନା ବ୍ଲକ ଦେଇ ପ୍ରବାହିତ ହରଭଙ୍ଗୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ମୋହନାଠାରେ ନିର୍ମାଣାଧୀନ ପୋଲ ନିକଟରେ ତିଆରି କରାଯାଇଥିବା ଏକ ଅସ୍ଥାୟୀ ପୋଲ ଜଳସ୍ରୋତରେ ଧୋଇ ହୋଇଯାଇଛି। ତେଣୁ ନଦୀ ଆରପଟେ ଥିବା ଧନୁପଙ୍କ, ବାଢ଼େଇପୁର, ନୂଆସାହି ଓ ଗୁଡ୍ରିଗୁଡ଼ା ଭଳି ଚାରୋଟି ଗାଁର ଲୋକମାନେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛନ୍ତି। ଏପରିକି ସେହି ଗ୍ରାମଗୁଡ଼ିକର ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଗମନାଗମନରେ ବହୁ ସମସ୍ୟା ଭୋଗୁଛନ୍ତି।
ଆରମ୍ଭ ତାରିଖ ପୂର୍ବରୁ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।